କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତର ବାଲିପଡ଼ିଆ ମେଲଣ ଉଦଯାପିତ ହୋଇଯାଇଛି। ଦୋଳ କମିଟି ଆନୁକୂଲ୍ୟରେ ବାଲୁଙ୍କେଶ୍ୱର ମେଲଣ ପରିସରରେ ଏହି ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ରାମ ମନ୍ଦିର ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 15ରୁ ଉର୍ଦ୍ଧ୍ୱ ବିମାନ, ବାଜା, ବାଣ, ଘଣ୍ଟ, ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ସ୍ଥାନପତି ଭାବେ ପ୍ରଭୁ ନୃସିଂହନାଥ ବିମାନ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଲଣ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଲଣ କମିଟିର ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି, ବାଉରୀବନ୍ଧୁ ମହାନ୍ତି, କେଶବ ମହାନ୍ତି, ସ୍ୱାଧୀନ ମହାନ୍ତି, ଅମରେନ୍ଦ୍ରନାଥ ମହାନ୍ତି, ଗଜେନ୍ଦ୍ର ମହାନ୍ତି, ନରେନ୍ଦ୍ର ମହାନ୍ତି, ଜୟନ୍ତ ମହାନ୍ତି, ମନୋରଞ୍ଜନ ମହାନ୍ତି, ସରୋଜ ମହାନ୍ତିଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଏହି ମେଲଣରେ ହରିହରଙ୍କ ଭେଟ ହୋଇଥିଲା। ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 2 ଦିନ ଧରି ନନ୍ଦିଘୋଷ ଅପେରା ପକ୍ଷରୁ ପରିବେଷଣ କରାଯିବ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ଶାରଦା ପ୍ରସାଦ ମହାନ୍ତି। ଆଉ ମୁଁ ଏଇ ପଞ୍ଚାୟତ ସରପଞ୍ଚ ଅଛି। ଆଉ ଆମର ଏଇ ପଞ୍ଚୁଦୋଳରେ ଏଇ ମେଲଣଟି ହୁଏ ପ୍ରତିବର୍ଷ। ଏଇଟା ବହୁତ ପୁରାତନ ମେଲଣ, ଯେଉଁଟାକି ଆମେ ବି ପିଲାବେଳୁ ଦେଖିବାକୁ, ଆମ ବାପା, ତାଙ୍କ ବାପା, ତେଣୁକରି ଏମାନଙ୍କର ଆମର ଯେଉଁମାନେ ସିନିୟର ଲୋକମାନେ ଅଛନ୍ତି, ମାନେ ଆମ ମୁରବୀ ଲୋକମାନେ, ସେମାନେ ମେଲଣଟି ସେମାନେ ବୁଝାସୁଝା କରନ୍ତି। ଆମେମାନେ ସମସ୍ତେ ସହଯୋଗ କରୁ। ଆଉ ଆଗକୁ ପିଢ଼ି ବାଇ ପିଢ଼ି ଏଇଟା ଚାଲୁ ଚାଲି ରହୁଛି, ଚାଲି ରହିବ ମଧ୍ୟ। ପ୍ରଭୁ ବିଶ୍ୱନାଥଙ୍କର ଏଇଟା ଗୋଟେ ବହୁତ ବଡ଼ ମେଲଣ, ଏ ଏରିଆରେ ବହୁତ ପ୍ରସିଦ୍ଧ ମେଲଣ। ତେଣୁକରି ମୁଁ ପ୍ରଭୁ ବିଶ୍ୱନାଥ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ବହୁତ ଲୋକଙ୍କ ସମାବେଶ ହେଇଛି। ଆଉ ଆମର ପାଖାପାଖି ଅଞ୍ଚଳରେ ଆଜି 25-30 ବିମାନ ମଧ୍ୟ ଆସି ଆମ ମେଲଣ ପଡ଼ିଆରେ ପହଞ୍ଚିଛନ୍ତି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବାଉରୀବନ୍ଧୁ ମହାନ୍ତି। ମୁଁ ଏଇ ବାଲିପଡ଼ିଆ ନିବାସୀର ଲୋକ। ଏଠିକାର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଏହି ମେଳଣଟି ଆରମ୍ଭ ହୋଇଛି ବହୁ ସୁରୁଖୁରୁରେ। ଆଉ ଆମର ଏ ଲୋକାଲ ସରପଞ୍ଚ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ପିଲାମାନଙ୍କର ଏ ବହୁ ଉଦ୍ୟୋଗରେ ଏ ମେଳଣଟି ଆନନ୍ଦରେ ଓ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଏବଂ ଠାକୁରମାନେ ଚାକିରି କରି ଆସୁଛନ୍ତି। ପ୍ରାୟ 15 ଖଣ୍ଡ ପର୍ଯ୍ୟନ୍ତ ବିମାନ ଆସୁଛି। ଆମ ଏଠିକାର ବହୁ ସଂଖ୍ୟାରେ ଲୋକ ଏକଜୁଟ ହୋଇ ତାହା ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ଏଠି ହେଉଛି। ଏଠି ଇଏ ବହୁତ ପୁରାତନ ଅମଳର ଥିଲା। ଏବେ ଉଦୀୟମାନ ଯୁବକଙ୍କ ଦ୍ୱାରା ତାହା ବହୁତ ଉନ୍ନତିକର ହେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଅମରେନ୍ଦ୍ର ମହାନ୍ତି। ଏହି ପ୍ରସିଦ୍ଧ ନୃସିଂହନାଥ ମେଲଣର ମୁଁ ଉପଦେଷ୍ଟା ଅଛି ଏବଂ ଏହି ମେଲଣ ପ୍ରାୟ 100 ବର୍ଷ ପାଖାପାଖି ହେଇଯିବ। ଏବଂ ଏଠି ଏଇ ଯେଉଁ ମେଲଣ ହୁଏ, ଏଠି ଲକ୍ଷାଧିକ ଲୋକ ହୁଅନ୍ତି ଏବଂ ଭାଇଚାରା ଭିତରେ ହୁଏ। ଏଠି ପ୍ରତ୍ୟେକ ଜାତି ଏଠି ଯୋଗ ଦିଅନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୁଏ, କିଛି ଗଣ୍ଡଗୋଳ ହୁଏନି। ତେଣୁ ଆମେ ବି ଆଶା କରୁଛୁ ଏ ଅନୁଷ୍ଠାନ ସବୁଦିନ ବଞ୍ଚି ରହୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନରେନ୍ଦ୍ର ମହାନ୍ତି, ବାଲିପଡ଼ିଆ ଅଞ୍ଚଳ ଜଣେ। ଆଉ ଏ ମେଲଣ ପଡ଼ିଆର 25 ବର୍ଷର କର୍ମକର୍ତ୍ତା, ବୁଝାବୁଝି କରୁଛି। ଏ ମେଲଣ 100 ବର୍ଷରୁ ଉର୍ଦ୍ଧ୍ୱ ମେଲଣ। ଆମର ଜେଜେ ବାପା ଦାଦା ସବୁ ବୁଝାବୁଝି କରୁଥିଲେ। ଏବେ ଆମେ 30-35 ବର୍ଷ ଆମେ ବୁଝାବୁଝି କରୁଛୁ। ମାହାଙ୍ଗା ଅଞ୍ଚଳ ଏଇଟା ବଡ଼ ମେଲଣ ଆଉ ଶାନ୍ତି ଶୃଙ୍ଖଳା ଭାଇଚାରା ଏଇଟା ହୁଏ। ଆଉ ଲୋକାଲ ସରପଞ୍ଚ, ଆମର ଦାଦା, ବଡ଼ବାପା ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ବଞ୍ଚି ରହିଛି। 100 ବର୍ଷ ହେଲାଣି ବଞ୍ଚି ରହିଛି। ଆଉ ଧନ୍ୟବାଦ ଦେଉଛି।